ପକେଟ ଉପରେ ପରିବା ରେଟ୍ ପାହାର। କୋଲକାତା, ଆନ୍ଧ୍ରରୁ ଆସୁଛି କାଙ୍କଡ଼, ବେଙ୍ଗାଲୁରୁ, ନାସିକ, ରାଞ୍ଚିରୁ ଆସୁଛି ବିନ୍ସ। ଭୁବନେଶ୍ୱରରେ ପରିବା କିଣିବାକୁ ଲାଗୁଛି ଡର। ଧର୍ମ ମାସ କାର୍ତ୍ତିକ ଆରମ୍ଭରୁ ହିଁ ପରିବା ଦରରେ ନିଆଁ ଲାଗିଛି। ସେୟାର ମାର୍କେଟ ଭଳି ମାସ ଆରମ୍ଭରୁ ସହରରେ ପରିବା ଦର ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଆମିଷ ଘରେ ପଶୁନଥିବା ବେଳେ ସବୁଜ ପରିବା ଦର ବୃଦ୍ଧି ଖାଉଟିକୁ କନ୍ଦାଉଛି। ପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ପରିବାରର ଲୋକେ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଆଉ ସବୁଜ ପରିବା ପୂର୍ବ ଭଳି ଚାଷ ହେଉନାହିଁ, ଯେଉଁଥିପାଇଁ ଏବେ କଦଳୀ, କାଙ୍କଡ଼, ଝୁଡ଼ଙ୍ଗ ଭଳି ପରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ସେଠାରେ ବର୍ଷା ହେଲେ ଓଡ଼ିଶା ଲୋକେ କାନ୍ଦୁଛନ୍ତି। ଦେଶୀ କଦଳୀ କହି ବିକ୍ରି ହେଉଥିବା କଦଳୀ ପଶ୍ଚିମବଙ୍ଗରୁ, ଦେଶୀ କାଙ୍କଡ଼ ଆନ୍ଧ୍ରପ୍ରଦେଶରୁ ଆସୁଛି। ତେଣୁ ସବୁ ପରିବା ଦର ହୁ ହୁ ହେଇ ବଢୁଛି। ଏକ ନମ୍ବର ହାଟରେ ଟମାଟୋ କିଲୋ 40, ଭେଣ୍ଡି 80, କଲରା 40, ଆଳୁ 25, ପିଆଜ 25, ମାଟି ଆଳୁ 80, ଫୁଲକୋବି ଦୁଇଟାକୁ 80, ବନ୍ଧା କେଜି ପ୍ରତି 40, ଅମୃତଭଣ୍ଡା କେଜି ପ୍ରତି 15ରୁ 25, କଦଳୀ ଗୋଟା 10 ଟଙ୍କା, ଦେଶୀ କାଙ୍କଡ଼ 200, କାକୁଡ଼ି 60, କଖାରୁ 30, ଝୁଡ଼ଙ୍ଗ 50, ବିନ୍ସ 120, ବାଇଗଣ 60, ସାରୁ 40, ଜହ୍ନି 80, ମୂଳା ଚାରିଟାକୁ 40, ପୋଟଳ 60ରୁ 80 ରହିଛି। ସପ୍ତାହ ଭିତରେ ସବୁ ପରିବା 5ରୁ 7 ଟଙ୍କା ଲେଖାଏଁ ବଢ଼ିଛି। ବ୍ୟବସାୟୀଙ୍କ କହିବା କଥା, ଲଗାଣ ବର୍ଷା ଯୋଗୁଁ ଓଡ଼ିଶା, ବିଶେଷ କରି ଉପକୂଳ ଓଡ଼ିଶାର ପରିବା ଚାଷ ପ୍ରଭାବିତ ହେଉଛି। ବାହାରୁ ପରିବା ଆସୁଥିବାରୁ ଉଚ୍ଚା ଦର ରହୁଛି, ଆଉ ଆବଶ୍ୟକତାଠାରୁ ମାଲ କମ୍ ଆସୁଛି। ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଲାଭ ମିଳୁନାହିଁ। ଅଧିକ ଟଙ୍କାରେ ପରିବା କିଣିବା ସହ ପରିବହନ ଖର୍ଚ୍ଚ ମଧ୍ୟ ବ୍ୟବସାୟୀଙ୍କୁ ବାଧୁଛି। ଓଡ଼ିଶା ପରିବା ମାର୍କେଟରେ ବେଙ୍ଗାଲୁରୁ ବିନ୍ସ 80 ଟଙ୍କା, ନାସିକ ବିନ୍ସ 65 ଟଙ୍କା, ରାଞ୍ଚି ବିନ୍ସ କିଲୋ ପ୍ରତି 60 ଟଙ୍କା ରହିଛି। କାଙ୍କଡ଼ କୋଲକାତାରୁ ଆସୁଛି। କୋଲକାତା କାଙ୍କଡ଼ 40 ଟଙ୍କା ଓ ଦେଶୀ କାଙ୍କଡ଼ ଆନ୍ଧ୍ରପ୍ରଦେଶରୁ ଆସୁଛି, ଯାହାର ଦର 80 ରହିଛି। ପରିବା ଦରରେ ଏଭଳି ଅହେତୁକ ମୂଲ୍ୟବୃଦ୍ଧି ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କାର୍ତ୍ତିକ ମାସ ଚାଲିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଦର ବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପଦକ୍ଷେପ ନେବା ସହ ଲାଭଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାହକମାନେ ଦାବି କରିଛନ୍ତି। Bureau report, Kanak digital.